ଯୋଡ଼ାରେ ଟ୍ରଲର ଡ୍ରାଇଭରଙ୍କୁ ଛୁରାମାଡ଼ କରାଯାଇଛି। ୫,୦୦୦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଛୁରାମାଡ଼ରେ ଡ୍ରାଇଭର ଗୁରୁତର ହୋଇଛନ୍ତି। ଗତ ରାତିରେ ଯୋଡ଼ା ଟିସ୍କୋ ୱେଷ୍ଟ ଛକ ନିକଟରେ ଠିଆ ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଆସି ହଠାତ୍ ଟ୍ରଲର ଡ୍ରାଇଭରଙ୍କ ଉପରେ ଛୁରାମାଡ଼ କରିଥିଲେ ଏବଂ ତାଙ୍କଠାରୁ ୫,୦୦୦ ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିଲେ। ଆକ୍ରମଣରେ ଡ୍ରାଇଭର ଆହତ ହୋଇଥିବା ସୂଚନା ମିଳିଛି। ଜାମସେଦପୁର ଅଞ୍ଚଳର ହୃଦୟାନନ୍ଦ ଯାଦବ, ତାଙ୍କୁ ସ୍ଥାନୀୟ ଲୋକଙ୍କର ସହାୟତାରେ ଯୋଡ଼ା ଟାଟା ଷ୍ଟିଲ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଛାତି ଏବଂ ଜଙ୍ଘ ଗୋଡ଼ରେ ଗଭୀର କ୍ଷତ ହୋଇଛି। ତେବେ ସେ ବିପଦମୁକ୍ତ ଥିବା ଜଣାପଡ଼ିଛି। ଏନେଇ ଯୋଡ଼ା ପୋଲିସକୁ ଖବର ଦେବା ପରେ ଅପରାଧୀଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି।
गाड़ी 9:30 बजे वहाँ मतलब साइड करके मैं बैठा हुआ था और दो लड़का आया और अचानक चाकू मारना शुरू कर दिया और 5,000 रुपया भी ले गया। मोबाइल मैं छिपा दिया था और मोबाइल के चलते फिर गाड़ी में चढ़ा और दो चाकू और मार दिया। मोबाइल बच गया है, लेकिन वो लोग फिर कुदक के भाग गया।